ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆମେ ଡାକରା ଦେଇଥିଲେ ଇଲେକ୍ସନର 2 ଦିନ ପୂର୍ବରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଇଲେକ୍ସନ ଆଚରଣ ବିଧି ଲାଗୁ ହେଇଛି, ସେଇଥିପାଇଁ ଆମକୁ ଟିକେ ପଛଘୁଞ୍ଚା ଦେବାକୁ ପଡ଼ିଲା ଏବଂ ଆମେ ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରାକୁ ଆମେ ପ୍ରତ୍ୟାହାର କରିନେଲୁ ଏବଂ ସରକାରଙ୍କୁ ଇଲେକ୍ସନ ସମୟରେ ସାହାଯ୍ୟ କରିବୁ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଇଲେକ୍ସନର ଯେଉଁଦିନ ରେଜଲ୍ଟ ବାହାରିବ, ତା 5 ଦିନ ପରେ ଆମେ ଆପଣଙ୍କର ନିଶ୍ଚୟ ଡିକ୍ଲେୟାର କରିବୁ, ବର୍ତ୍ତମାନ ସମୟରେ ହେଇପାରିବନି ବୋଲି କହିଛନ୍ତି। ତେଣୁକରି ଆମର ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଭାଇମାନଙ୍କୁ ଆମେ ଡାକିଥିଲୁ ଏବଂ ସମସ୍ତଙ୍କର ସମ୍ମତି କ୍ରମେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ନ କରି ଇଲେକ୍ସନ ଡିକ୍ଲେୟାର ହେଲା ପରେ 10 ଦିନ ସମୟ ଦେଇକି, ଯଦି 10 ଦିନ ସମୟ ଭିତରେ ସରକାର କିଛି ନ କରନ୍ତି, କିଛି ଡିକ୍ଲେୟାର ନ ଦିଅନ୍ତି, ତାହେଲେ ଆଉ ଥରେ ଭୁବନେଶ୍ୱରକୁ ଜାମ୍ କରିବା ପାଇଁ ସ୍ଥିର କରାଯାଇଛି। ଆଜିର ବୈଠକରେ ଆମର ମାନ୍ୟବର MP Subash Singh ମହୋଦୟ ଆମକୁ ବୁଝାଇବା ପାଇଁ ଆମ ସହିତ ଯୋଗ ଦେଇଥିଲେ ଏବଂ ଡ୍ରାଇଭର ଭାଇମାନଙ୍କୁ ବୁଝେଇଥିଲେ ମଧ୍ୟ। ଆମର ସମସ୍ତ ସଭାପତି ସମ୍ପାଦକଙ୍କର ଗୋଟିଏ ନିଷ୍ପତ୍ତି ହେଲା, ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତଙ୍କର ମିଶିକିରି ଗୋଟିଏ ନିଷ୍ପତ୍ତି ହେଲା, ଯେଉଁଟାକି ବର୍ତ୍ତମାନ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନ କରି ଇଲେକ୍ସନ୍ ସରିଲା ପରେ, ଇଲେକ୍ସନର ଯେଉଁଦିନ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲା 10 ଦିନ ପରେ ଯଦି ସରକାର ନଦେଲେ, କିଛି ନ କହିଲେ ଆମ ବିଷୟରେ, ତାପରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ସରକାରକୁ ଆଉ ଥରେ ଦେଖାଇବା ପାଇଁ ଆମର ସବୁ ଜିଲ୍ଲା ସଭାପତି, ସମ୍ପାଦକ ଭାଇମାନେ ମଧ୍ୟ ରେଡ଼ି ଅଛନ୍ତି। ଭାଇମାନେ ରେଡ଼ି ଅଛନ୍ତି ତ? ତେଣୁକରି ସମସ୍ତ ସଦସ୍ୟ ଭାଇମାନଙ୍କୁ ଅନୁରୋଧ, ଭାଇମାନେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ଆମେ ଡ୍ରାଇଭର ସମାଜର ମଙ୍ଗଳ ପାଇଁ, ଯେଉଁ ଡ୍ରାଇଭର ସମାଜର ଉନ୍ନତି ପାଇଁ ଲଢ଼େଇ ଜାରି ରଖିଛେ, ଏ ଲଢ଼େଇ ଜାରି ରହିବ। ଆଜି କ'ଣ ହେଲା, ଯଦି ନିର୍ବାଚନ ଆଚରଣ ବିଧି ଲାଗିଯାଇଛି, ଆମେ ସେଇଥିପାଇଁ ଦବି ଯାଇଛେ। ତ ନିର୍ବାଚନ ଆଚରଣ ବିଧି ଉଠୁନ୍, ଯେତେବେଳେ ଉଠିବ ସେତେବେଳେ ଡ୍ରାଇଭର ସମାଜ ଆଉ ଥରେ ଖେଳ ଦେଖେଇବ। ଟ୍ରେଲର ଦେଖେଇଥିଲେ, ପିକ୍ଚର ଦେଖେଇବା। ଆମର ଆଡ଼ମିନ୍ ଭାଇମାନେ ମଧ୍ୟ ପୁରା ରେଡ଼ି ଅଛନ୍ତି ବୋଲି ମୁଁ ଆଶା କରିବି। ଭାଇମାନେ।